ହୃଷିକେଶ କାହିଁକି?
କାହିଁକି ଆଜ୍ଞା? ନା, ପ୍ରଭୁର ପ୍ରତ୍ୟେକଟି ନାମରେ ବାପା ଯୋଡ଼ିଏ ଲେଖାଏଁ ଶବ୍ଦ ଅଛି।
ଆଚ୍ଛା, ଦିଟା ଶବ୍ଦ।
ନାମ ହେଲା ହୃଷିକେଶ।
ହୃଷିକେଶ।
ଶବ୍ଦ କଣ ଯୋଡ଼ିଏ?
ଦେଖିବା।
ନା, ହୃଷିକ ଯୁକ୍ତ ଈଶ ସମାନ ହୃଷିକେଶ। ବାପା, ହୃଷିକ ଶବ୍ଦର ଅର୍ଥ କଣ ଆଉ ଈଶ ଶବ୍ଦର ଅର୍ଥ କଣ?
ଆପଣ କୁହନ୍ତୁ।
କାହିଁକି ହୃଷିକେଶ ବାପା ଭଗବାନଙ୍କର ଗୋଟିଏ ନାମ?
କାହିଁକି?
ନା, ହୃଷିକ ବୋଲନ୍ତେ ବାପା ଇନ୍ଦ୍ରିୟ।
ଇନ୍ଦ୍ରିୟ।
ପୁଣି ହୃଷିକ ବୋଲନ୍ତେ ଆଜ୍ଞା ହୃଦୟ।
ଆଚ୍ଛା, ହୃଷିକ ବୋଲନ୍ତେ ହୃଦୟ।
ହୃଦୟ।
ଆଜ୍ଞା।
ଆଜ୍ଞା, ହୃଷିକ ବୋଲନ୍ତେ ହୃଦୟ। ଈଶ ବୋଲନ୍ତେ
କିଳା, କିଳା। ଆରେ ଭୁଲ।
କିଳା କଣ?
ନଙ୍ଗଳ ପଛପଟେ ଯୋଉଟା ବାଡେଇଆ ହୁଏ ତ ଆଉ।
କହନ୍ତିନି।
ସାଥୀ ଭଳିଆ ଇଏ।
ଈଶଟା।
ଆରେ, ଈଶ ବୁଝାନ୍ତା ଇନ୍ଦ୍ରିୟ।
ଆରେ, ଈଶ ବୋଲନ୍ତେ
ମୁଁ ଶୁଣିଛି ଆର ପାଲା ବାଲା କହୁଥିଲେ।
ଏ ଧନ, ଆମେ ଚାଷୀ ଛୁଆ, ମନେ ପଡିଯାଉଛି ନଙ୍ଗଳ କଥା।
ଈଶ ବୋଲନ୍ତେ ଇନ୍ଦ୍ରିୟ।
ଆର ପାଲା ବାଲା କହୁଥିଲେ କାଲି।
ନାଇଁ ବାବା।
କାହିଁ?
ଆଜ୍ଞା, ଈଶ ବୋଲନ୍ତେ ଦେବତା ବା ସ୍ୱାମୀ ବା ପ୍ରଭୁ। ବୁଝିଲ? ରହ। କହିଲେ ହୃଷିକ ବୋଲନ୍ତେ ହୃଦୟ। ଈଶ ବୋଲନ୍ତେ ଦେବତା।
ଦେବତା।
ସମସ୍ତ ଜୀବ ମାନଙ୍କର ହୃଦୟ ଦେବତା ଭାବରେ ବିରାଜମାନ କରିଛନ୍ତି ପରମାତ୍ମା ହୃଷିକେଶ।
ମାନେ ଏଠି ଆମେ ଯେତେ ଅଛେ, ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି।
ସମସ୍ତଙ୍କ ଦେହରେ ବସିଛନ୍ତି।
ଆଚ୍ଛା ସାର୍, ମାନେ ନାରାୟଣ ସମସ୍ତଙ୍କ ହୃଦୟରେ ତ ଆଚ୍ଛା, ନାରାୟଣ କେତେ ଜଣ?
ଅଛନ୍ତି।
ନାରାୟଣ କେତେ ଜଣ?
ବର୍ଷା ସମାଧାନ କରି ସବୁ ଆସିବ, ମଞ୍ଚରେ ଗହଳି ନାହିଁ।
ନାଇଁ, ଗହଳି।
ଭଗବାନ କେତେ ଜଣ ଆଜ୍ଞା?
ଆଚ୍ଛା, କେତେ?
ଆପଣମାନଙ୍କର ପରମ ଶାସ୍ତ୍ର ଭାଗବତ କହିଲେ।
ଭାଗବତ।
କହିଲେ ଏକଇ ପୁରୁଷ ମୁରାରୀ, ଏକଇ ପୁରୁଷ ମୁରାରୀ, ଏକଇ ପୁରୁଷ ମୁରାରୀ, ଏକଇ ପୁରୁଷ ମୁରାରୀ, ସକଳ ଭୋଗେ ଶକ୍ତି ପୁରୀ, ସକଳ ଭୋଗେ ଶକ୍ତି ପୁରୀ। ଭଗବାନ ହେଉଛନ୍ତି ଜଣେ।
ଜଣେ।
ହଁ।
ଆଚ୍ଛା, ଭଗବାନ ହେଲେ ଜଣେ, ସମସ୍ତଙ୍କ ହୃଦୟରେ ରହିଲେ।
ଅଛନ୍ତି।
ସାରେ, ବାପା ଜଣେ ଆପଣଙ୍କୁ କୋଶ୍ଚିନ୍ କରିବେ। ଠିକ ଆଜି ଠିକ ରାତିରେ, ଆଜି ରାତି ଏଇ ସମୟରେ ତମେ ମାର୍କେଟ ତିଆରି ପାଲା କରୁଛ, ଆପଣ କଣ କହିବେ?
ମୁଁ ନା କହିବି।
ନା କାହିଁ କହିବେ? ହଁ କହିବେନି?
ଜଣେ ଗାୟିକା ଏକା ସମୟରେ ଦୁଇଟା ମଞ୍ଚରେ ପାଲା ପରିବେଷଣ କରିବା କେବେ ସମ୍ଭବ ନୁହେଁ ସ୍ୱାଇଁ।
ମାନେ ମାର୍କେଟ ଉପରେ
ଜଣେ ଗାୟିକା ଏକା ସମୟରେ ଆଜ୍ଞା ଦୁଇଟା ମଞ୍ଚରେ ପାଲା ପରିବେଷଣ କରିବା ଅସମ୍ଭବ। ମୁଁ ହଁ କରିବି କେମିତି?
ଆଚ୍ଛା, ମାନେ ଜଣେ ବ୍ୟକ୍ତି, ଜଣେ ଲୋକ ଏକ ସମୟରେ ଦି ଜାଗାରେ ରହିପାରିବ ନାହିଁ।
ନା।
ଆଚ୍ଛା, ନାରାୟଣ ତ ଜଣେ।
ଜଣେ।
ସମସ୍ତଙ୍କ ହୃଦୟରେ କେମିତି ରହିଲେ? କଣ ନାରାୟଣ ଯେ କଦଳୀ ଗଛ ପିଲ ମାରି ପକେଇଲେ?
ଏଇ।
ଆଉ ପଚାରିଦେଲେ ମୁଣ୍ଡ ଖରାପ ହେଇଯିବ।
ଆଜ୍ଞା, ଜୀବ ହେଲେ ଅନେକ।
ନାରାୟଣ ଜଣେ, ସମସ୍ତଙ୍କ ହୃଦୟରେ କେମିତି ରହିଲେ? କେମିତି ରହିଲେ କୁହନ୍ତୁ।
ସେ ନ୍ୟାୟଟା ମୁଁ ଦେବିନି ସ୍ୱାଇଁ। ଭାଗବତ ଆଜ୍ଞା ଜଗନ୍ନାଥ ଦାସ ଦେବେ।
ଭାଗବତ, ଭାଗବତ।
ଜଣେ ଭଗବାନ। ଆମେ ଜୀବ ହେଲେ ଅନେକ।
ଅନେକ।
ଅନେକ ଜୀବ ମାନଙ୍କ ଦେହରେ ଜଣେ ଭଗବାନ ବାପା କେଉଁ ନ୍ୟାୟରେ ରହିଲେ, କେଉଁ ସୂତ୍ରରେ ରହିଲେ?
ଦେଖିବା।
ଭାଗବତ କହିଲେ।
ଭାଗବତ।
କହିଲେ ସତେ ଜଳ ଘଟ ଥୋଇ ହୋ। ଆପଣମାନଙ୍କର ପରମଶାସ୍ତ୍ର ଓଡ଼ିଆ ଭାଗବତ ପଣ୍ଡିତ ପ୍ରମାଣ ଦେଲେ। କହିଲେ ସତେ ଜଳ ଘଟ ଧରି ଚାହିଁଲେ ଆକାଶ ଦିଶଇ। ସ୍ୱାଇଁ ବାବୁ, 100ଟା ଜଳପୂର୍ଣ୍ଣ ମାଠିଆ ଆଣିବା।
100ଟା ଜଳପୂର୍ଣ୍ଣ ମାଠିଆ ଆଣିବା।
ଜଳପୂର୍ଣ୍ଣ ମାଠିଆକୁ 100 ଜଣ ବ୍ୟକ୍ତିଙ୍କ ମାଧ୍ୟମରେ ବାଣ୍ଟି ଦେବା।
ତାପରେ 100 ଜଣଙ୍କୁ ବାଣ୍ଟିବା।
ଉଦାହରଣ, ତମେ କଲାକାର ପାଞ୍ଚ ଜଣ।
ପାଞ୍ଚ ଜଣ।
ତୁମକୁ ମୁଁ ପ୍ରଶ୍ନ ମାଗିବି। ଶୁଣନା।
ଆଜ୍ଞା।
ତମେ ଗୋଟିଏ ଜଳପାତ୍ର ଧରିଛ।
ଧରିଛି।
ସେ ଜଳପାତ୍ର ଭିତରକୁ ଚାହିଁଲ, କଣ ଦେଖୁଛ?
ଆକାଶ।
କେତେଟା?
ଗୋଟେ।
ଆଚ୍ଛା ମା, ତମେ?
ଗୋଟିଏ।
କଣ?
ଆକାଶ।
ଆଚ୍ଛା, ଏଇଟା ତମ ତୋ ଅର୍ଥ ମୁଁ ପୂରଣ କରିବି ନା କଣ? ତମେ କଣ ଦେଖୁଛ ମା?
ଗୋଟିଏ ଆକାଶ।
ତମେ?
ଗୋଟିଏ ଆକାଶର ପୁଅ।
ମା, ତମେ?
ମୋର ପାଣି ନାହିଁ ରେ ବା, ମାଠିଆ ଚେପା ହେଇଯାଇଛି, ପାଣି ବୋହି ଯାଇଛି।
ତୁମର ସବୁ ଗୁଡ଼ିକ କୁଳାଙ୍ଗାର ବେକାର କଥା।
ମୋର ଭୁଲ ହଉଛି।
ହଇବ ମାଟି ମାଠିଆ ଚେପା ହେଇଯାଏ।
କଣ କରିବା, କଞ୍ଚା ବେଳେ ତା ବା କୁଦି ଦେଇଥିଲା, ସେଇ ଭିତରେ ଗୋଡ ହେଇଯାଇଛି ତ।
ଆମର ଦେଲା ପୁଅ।
ନାଇଁ ଆଜ୍ଞା, ଗୋଟିଏ ଆକାଶ ଦେଖିଲି।
ବସତି ତବ ନିବାସ ନିଷ୍କଳା ସିନ୍ଧୁ ପୁତ୍ର ପ୍ରବସନ୍ତ ମହାପୁରୁଷ ସତ୍ୟନାରାୟଣ ସର୍ବାରିଷ୍ଟ କରନ୍ତୁ, ଦୀର୍ଘଜୀବୀ କରନ୍ତୁ, କଳାକୁ କରନ୍ତୁ, ତାର ଭବିଷ୍ୟତ ଜୀବନ ଉଜ୍ୱଳମୟ ହେଇଗନ୍ତୁ। ସର୍ବେ ପ୍ରେମାନନ୍ଦେ ଏକବାର।
ହରି ବୋଲ, ହରି ବୋଲ।
ସ୍ୱାଇଁ ବାବୁ, 100ଟା ଜଳପୂର୍ଣ୍ଣ।
ଆଜ୍ଞା।
ଯଦି ପଣ୍ଡିତେ ଗୋଟିଏ ଆକାଶକୁ 100ଟା ଆକାଶ ଉପରେ ଦେଖିଲେ।
ଆଚ୍ଛା ଆଚ୍ଛା।
ନାଇଁ ଆଜ୍ଞା?
ହଁ।
ଆକାଶ କେତେଟା କହିଲ?
ଆକାଶ ଗୋଟିଏ।
ମାଟି ମାଠିଆ ହେଲା।
ଅନେକ।
ଅନେକ ଜଳପୂର୍ଣ୍ଣ ମାଠିଆ ଭିତରେ ଏକ ଆକାଶ ମୋ ପଣ୍ଡିତ ଅନେକ ଆକାଶରେ ପରିଣତ ହେଲା।
ଆଚ୍ଛା ଆଚ୍ଛା ଆଚ୍ଛା, ମାନେ ସେଇ ସୂତ୍ର।
ସେହି ରୂପେ ଆପଣମାନଙ୍କର ଭାଗବତ କହିଲେ।
ଭାଗବତ।
କହିଲେ ହରି ଅଶେଷ ପ୍ରାଣୀ ଦେହେ।
ହରି ଅଶେଷ ପ୍ରାଣୀ ଦେହେ।
କ୍ଷୁଦ୍ର ଆକାଶ ପ୍ରାୟ ରୁହେ।
ଆକାଶ ପ୍ରାୟ ରୁହେ।
କହିଲେ ହରି ଅଶେଷ ପ୍ରାଣୀ ଦେହେ। କ୍ଷୁଦ୍ର ଆକାଶ ପ୍ରାୟ ରୁହେ।
ମାନେ ଆକାଶ ରୂପୀ ଭଗବାନ ଏଇ ସୂତ୍ରରେ ରହିଲେ।
ହଁ।
ସାରେ, ଏଇ ଯୋଉ ଅନେକ ପାଣି ପାତ୍ର ବା 100ଟା ପାଣି ପାତ୍ର, ଗୋଟେ ବଡ ପାତ୍ରକୁ ଢାଳିଦେବା, ମାଟି ପାତ୍ରକୁ ବଡ ପାତ୍ରକୁ ଏକାଠି କରିଦେବା।
ସବୁ ଯାକ ଏକାଠି କରିବା।
କେଇଟା ଆକାଶ ଦେଖିବା?
କଲା ପୁଣି କହିଲେ ଗୋଟି ତହିଁ ଆକାଶ ଥାଏ ଗୋଟି। ସବୁ ଯାକ ଯଦି ଏକାଠି କରିବା ଆଜ୍ଞା, ଗୋଟିଏ ଜଳପାତ୍ର ଭିତରେ 100 ଜଣ ବ୍ୟକ୍ତି ଯାକ ଚାହିଁଲା ବେଳକୁ ଆଉ କଣ 100ଟା ଆକାଶ ଦେଖିବା କି?
କେତେଟା ଦେଖିବା?
ଗୋଟିଏ।
ଗୋଟିଏ ଆକାଶ ଦେଖିବା।
ହଁ।
ଆଚ୍ଛା, ଗୋଟେ ଦୁଷ୍ଟ ପିଲା ଥବ, ସେଇ ପାତ୍ରଟାକୁ ବାହାରେ ବାଡେଇ ଦବ, ସେଟା ଭାଙ୍ଗିବ ନା ରହିବ?
ଭାଙ୍ଗିଯିବ।
ଭାଙ୍ଗିଯିବ। ଭାଙ୍ଗିଗଲେ ପାଣି ଗୁଡା ବୋହିଯିବ।
କହିଲେ ନାଶ ହୁଅନ୍ତି ଘଟ ମାନ ଆକାଶ ନୁହନ୍ତି ଭିନ୍ନ। ମାଟି ପାତ୍ରଟା ସିନା ଭାଙ୍ଗିଯିବ ବାପା, ପାଣି ଗୁଡାକ ସିନା ବହିଯିବ ଆଜ୍ଞା, ହେଲେ ଆକାଶ ଯୋଉଠି ସେଇଠି।